କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ଆରମ୍ଭ ହେବ ମିନି ଆଇପିଏଲ। ସାମିଲ ହେବେ ଲୋକପ୍ରିୟ ଖେଳାଳି। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ କ୍ରିକେଟ ମହାସମର ହେଉଛି ଆଇପିଏଲ, ଯାହାର ପ୍ରତିଟି ଫ୍ୟାନ୍ ହେଉଛନ୍ତି ଦେୱାନା। ଏହାକୁ ଅନୁସରଣ କରି ଅନ୍ୟ ଦେଶରେ ମଧ୍ୟ କ୍ରିକେଟ ଲିଗ୍ ଅନୁଷ୍ଠିତ ହେଉଛି। ତେବେ କ୍ରିକେଟ ଜଗତର ସବୁଠୁ ବଡ଼ ଘରୋଇ ଲିଗ୍ ଆଇପିଏଲ ଆସିବା ପରେ ଏହି କ୍ରମରେ ଅନ୍ୟ ଦେଶ ମଧ୍ୟ ଏଭଳି ଲିଗ୍ର ଆୟୋଜନ କରୁଛନ୍ତି। ଆଇପିଏଲ ସରିବା ପରେ ଏବେ ମିନି ଆଇପିଏଲର ମଜା ନେଇପାରିବେ ଦର୍ଶକେ। ଦେଶଗୁଡ଼ିକ ବ୍ୟତୀତ ଭାରତର ଅନେକ ରାଜ୍ୟରେ ଏଭଳି ଲିଗ୍ର ଆୟୋଜନ ଆରମ୍ଭ ହୋଇସାରିଛି। ଯେମିତିକି ବର୍ତ୍ତମାନ ସମୟରେ ତାମିଲନାଡୁରେ ତାମିଲନାଡୁ ପ୍ରିମିୟର ଲିଗ୍ ଖେଳାଯାଉଛି। ହେଲେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଉତ୍ତରାଖଣ୍ଡରୁ ଆରମ୍ଭ ହେବାକୁ ଯାଉଥିବା ଉତ୍ତରାଖଣ୍ଡ ପ୍ରିମିୟର ଲିଗ୍ ବିଷୟରେ। ତାହେଲେ ଚାଲନ୍ତୁ ଜାଣିବା କେତେବେଳେ, କିପରି ଏବଂ କ'ଣ ହେବ ଏହି ମିନି ଆଇପିଏଲରେ। ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ 22 ଜୁନରୁ ଆରମ୍ଭ ହେବ Uttarakhand Premier League. Cricket Association of Uttarakhand ତରଫରୁ ଆୟୋଜିତ ହେବାକୁ ଥିବା ଲିଗ୍ର ପ୍ରଥମ ସଂସ୍କରଣରେ ଭାଗ ନେବେ ମୋଟ 6ଟି ଟିମ୍। ୟୁପିକେଏଲ୍ର ପ୍ରଥମ ସିଜନରେ ମୋଟ 18ଟି ମୁକାବିଲା ଖେଳାଯିବ, ଯାହା ସମ୍ପୂର୍ଣ୍ଣ ଭାବରେ ଆଇପିଏଲ୍ ହିସାବରେ ହେବ। ଅର୍ଥାତ୍ 9ଟି ମ୍ୟାଚ୍ ଦିନରେ ଆଉ 9ଟି ମ୍ୟାଚ୍ ଖେଳାଯିବ ରାତିରେ। ସମସ୍ତ ମ୍ୟାଚ୍ ଡେରାଡୁନର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଉତ୍ତରାଖଣ୍ଡ ପ୍ରିମିୟର ଲିଗ୍ରେ ପ୍ରଦେଶର 6ଟି ଟିମ୍ ଭାଗ ନେବେ ବୋଲି ଜଣାପଡ଼ିଛି। ଏହାକୁ ନେଇ ଉତ୍ତରାଖଣ୍ଡ ପ୍ରବକ୍ତା କହିଛନ୍ତି ଯେ ମାନ୍ୟତା ମିଳିବା ପରେ ପ୍ରଦେଶର ଏହା ହେଉଛି ପ୍ରଥମ ପ୍ରଫେସନାଲ ଲିଗ୍। ସମସ୍ତ ଟିମ୍ର ଚୟନ କ୍ରିକେଟ ଆସୋସିଏସନ ଅଫ୍ ଉତ୍ତରାଖଣ୍ଡର ଚୟନକର୍ତ୍ତାଙ୍କ ଦ୍ୱାରା କରାଯାଇଛି। ଉତ୍ତରାଖଣ୍ଡ ପ୍ରିମିୟର ଲିଗ୍ରେ ଯୁବ ଟ୍ୟାଲେଣ୍ଟଙ୍କ ବ୍ୟତୀତ ଆଇପିଏଲ୍ରେ ଖେଳିସାରିଥିବା ଷ୍ଟାର ମଧ୍ୟ ଏହି ଲିଗ୍ରେ ସାମିଲ ହେବେ, ଯେଉଁଥିରେ ଆକାଶ ମାଧୱାଲ, ଆଦିତ୍ୟ ତାରେଙ୍କ ଭଳି ବଡ଼ ନାଁ ସାମିଲ ରହିଛି। ତେବେ ଦିନରେ ହେବାକୁ ଥିବା ମ୍ୟାଚ୍ ଦିନ 3ଟା 30 ମିନିଟ୍ରେ ଆରମ୍ଭ ହେବ। ସେପରି ସନ୍ଧ୍ୟାରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ 7ଟା 30 ମିନିଟ୍ରେ ହେବ ବୋଲି ଜଣାପଡ଼ିଛି। ଉତ୍ତରାଖଣ୍ଡ କ୍ୟାବିନେଟ୍ ମନ୍ତ୍ରୀ ସୁବୋଧ ଉନିୟାଲ ୟୁପିଏଲ୍ ଅର୍ଥାତ୍ ଉତ୍ତରାଖଣ୍ଡ ପ୍ରିମିୟର ଲିଗ୍ ଟ୍ରଫି ଏବଂ ଦଳର ଡ୍ରେସ୍ର ଉଦ୍ଘାଟନ କରିଥିଲେ। ଉତ୍ତରାଖଣ୍ଡ ପ୍ରିମିୟର ଲିଗ୍ରେ ପ୍ରତିଦିନ ଖେଳାଯିବ 2ଟି ମୁକାବିଲା। ସେହିପରି 26 ଜୁନରେ ଲିଗ୍ରେ 3ଟି ମୁକାବିଲା ଖେଳାଯିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ମିନି ଆଇପିଏଲ୍ ଉପରେ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.